+2 ଆଡ଼ମିସନ୍ କରିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବି କି ସ୍ଲାଇଡ୍ ଅପ୍ କ'ଣ ଓ ତା'ର ବ୍ୟବହାର କ'ଣ, କେଉଁ ପିଲାମାନେ ସବୁ ସ୍ଲାଇଡ୍ ଅପ୍ କରିବେ ଆଉ କେଉଁ ପିଲାମାନେ ସବୁ ସ୍ଲାଇଡ୍ ଅପ୍ କରିବେ ନାହିଁ। କାରଣ ଆସନ୍ତା ଜୁଲାଇ 20 ତାରିଖରେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି। ସେଇଥିରେ ସବୁ ଛାତ୍ରଛାତ୍ରୀମାନଙ୍କର କୌଣସି ବି ଗୋଟେ କଲେଜ ଆସିବ। ସେଇ କଲେଜରେ ମନେକର ସେମାନେ ପଢ଼ିବାକୁ ଚାହୁଁନଥିବେ, ତାହେଲେ ସେମାନେ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଅପସନ୍କୁ କ୍ଲିକ୍ କରିକି ସେମାନେ ନିଜର କଲେଜ ଚେଞ୍ଜ କରିପାରିବେ। ବୁଝିପାରିଲେ ପିଲାମାନେ? ଯଦି ତୁମେ ସ୍ଲାଇଡ୍ ଅପ୍ କ'ଣ ଜାଣିବ ନାହିଁ, ତାହେଲେ ତୁମ ମନ ପସନ୍ଦର କଲେଜ ତୁମେ ପାଇବ ନାହିଁ। ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟାକୁ ପୁରା ଦେଖ, ମୁଁ ଡିଟେଲ୍ସରେ ତୁମକୁ କହିଦେବି ସ୍ଲାଇଡ୍ ଅପ୍ କ'ଣ ଓ ତା'ର କିପରି ସବୁ ତୁମେ ବ୍ୟବହାର କରିପାରିବ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିବ। ଦେଖ, ରିଗାର୍ଡ଼ିଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ଦେଖ, ସ୍ଲାଇଡ୍ ଅପ୍ ସେ ତୁମକୁ କହିଦେଲା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ। Slide up request process is adopted during the admission. ଏହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ ପିଲାମାନେ ଆଡ଼ମିସନ୍ ସମୟରେ ବ୍ୟବହାର କରାଯାଇଥାଏ। ଟୁ ଆଲାଉ ମାନେ to allow students to get selected into higher choice of preference. ମାନେ ଛାତ୍ରଛାତ୍ରୀମାନଙ୍କୁ ଏଇ ସ୍ଲାଇଡ୍ ଅପ୍ request option click କରିବାକୁ ଆଲାଉ କରାଯାଇଥାଏ। କ'ଣ ପାଇଁ? ସେମାନଙ୍କର ପ୍ରିଫରେନ୍ସ ମାନେ ଅପର ପ୍ରିଫରେନ୍ସ କଲେଜ ପାଇବା ପାଇଁ ସେମାନଙ୍କୁ। ଅପର ପ୍ରିଫରେନ୍ସ କଲେଜ କ'ଣ ପିଲାମାନେ? ଦେଖ, ମନେକର ତୁମେ ଯେତେବେଳେ +2ରେ ଫର୍ମ ପକାଇଥିଲ, ତୁମେ ମନେକର ପାଞ୍ଚଟା କଲେଜ ପକାଇଥିଲ। ଦେଖ, ପାଞ୍ଚଟା କଲେଜ ପକାଇଥିଲ। ମନେକର ତୁମର ଯେଉଁ ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ବାହାରିଲା, ମନେକର ତୁମର 4 ନମ୍ବର କଲେଜ ଆସିଲା। ତାହେଲେ ଏଇଠି ଅପର ପ୍ରିଫରେନ୍ସ ହେଉଛି ପିଲାମାନେ, ଏଇ ଉପର ତିନିଟାକ କଲେଜ ହେଉଛି ତୁମ ପାଇଁ ଅପର ପ୍ରିଫରେନ୍ସ କଲେଜ। ତାହେଲେ ତୁମେ ଏଇ ତିନିଟାକ, ମନେକର ତୁମର 4 ନମ୍ବର କଲେଜ ଆସିଛି, ତୁମେ ଏଇ 4 ନମ୍ବର କଲେଜରେ ପଢ଼ିବାକୁ ନାରାଜ, ମାନେ ତୁମକୁ ଭଲ ଲାଗୁନି କି ମୁଁ ଏଇ କଲେଜରେ ପଢ଼ିବିନି। ତେଣୁ ତୁମେ ଏଇ ଉପର ତିନିଟାକରୁ କୌଣସି ଗୋଟେ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କଲେ ଯାଇକି ତୁମେ ଏଇ 1, 2, 3 କଲେଜ ତିନିଟାକରେ ତୁମ ପାଇଁ କ'ଣ ସିଲେକ୍ସନ୍ ହେବ। ଯଦି ତୁମେ ମନେକର ତୁମର 4 ନମ୍ବରରେ ଆସିଲା, ତୁମେ ଆଉ ସ୍ଲାଇଡ୍ ଅପ୍ କଲନି, ସେମିତି ରହିଗଲ, ତୁମେ ଯାଇକି 4 ନମ୍ବରରେ ଆଡ଼ମିସନ୍ କରିଦେଲ, ତାହେଲେ ତୁମେ ଆଉ ପରବର୍ତ୍ତୀ ସିଲେକ୍ସନ୍କୁ ତୁମକୁ ଗଣା ହେବନି କି ତୁମେ ସେଇ କଲେଜରେ ଆଡ଼ମିସନ୍ କରିକି ପଢ଼ିବାକୁ ବାଧ୍ୟ। ତାହେଲେ ବୁଝିପାରିଲ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମାନେ କ'ଣ? ସବୁ ପିଲା ଜାଣିବା ଦରକାର। +2 ଯେଉଁମାନେ ସବୁ ଆଡ଼ମିସନ୍ କରିବ, ତୁମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପୁରା ଭଲସେ ବୁଝ, କୌଣସି ବି ଯେମିତିକି ଭୁଲ କରିବ ନାହିଁ, ଯାହାଫଳରେ କି ତୁମେ ମନପସନ୍ଦର କଲେଜ ପାଇବାରୁ ବଞ୍ଚିତ ରହିବ। ତାପରେ ଦେଖ, ଏଲିଜିବିଲିଟି, କେଉଁ ପିଲାମାନେ ସବୁ ଏହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ୍ଲିକ୍ କରିପାରିବେ। If a candidate has selected and taken admission in lower preferred choice, ମନେକର ଗୋଟେ ଛାତ୍ରଛାତ୍ରୀମାନେ ସେମାନଙ୍କର ତଳ କଲେଜରେ ଆଡ଼ମିସନ୍ ନେଇଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ଅପର ପ୍ରିଫରେନ୍ସ କଲେଜ ପାଇବା ପାଇଁ, ମାନେ ତାଙ୍କ ଉପରେ ଯେଉଁ କଲେଜ ଅଛି ପାଇବା ପାଇଁ, ତାହେଲେ ସେମାନେ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିପାରିବେ। ବୁଝିପାରିଲ? ତାପରେ then the candidate is eligible for submitting slide up request option in the respective SAM login. ସେମାନେ ସାମ୍ସରେ ଲଗ୍ଇନ୍ କରିକି ଏ ସ୍ଲାଇଡ୍ ଅପ୍ କରିପାରିବେ। ନିଜ ମୋବାଇଲ ମାଧ୍ୟମରେ ବି ତୁମେ କରିବ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ପିଲାମାନେ, ବୁଝିପାରିଲ? ତାପରେ ପ୍ରୋସେସ୍ କ'ଣ ରହିଲା? ଦେଖ, ମୁଁ ତୁମକୁ ପ୍ରୋସେସ୍ଟା ତାର କହିଦେଉଛି। Candidate after taking admission in the lower preferred choice of HS in the first selection. ପିଲାମାନେ ଦେଖ, ତାହେଲେ ତୁମେ ଯେତେବେଳେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଦେଲ, ତାହେଲେ ପ୍ରୋସେସଟା କ'ଣ ରହିବ? Candidates after taking admission in the lower prefer, ମନେକର ତୁମେ କୌଣସି ଗୋଟେ ଲୋୟର ପ୍ରିଫର କଲେଜ ପାଇଲ, ତୁମେ ଚାହୁଁଛ କି ଅପର କଲେଜ ପାଇବା ପାଇଁ, ତାହେଲେ ତୁମେ ଯଦି ଏଇ ସ୍ଲାଇଡ୍ ଅପ୍ କରିଦେଉଛ, ତାହେଲେ ମନେକର ତୁମେ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କଲ, ତୁମର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଏମିତି ବାହାରିବ। ତାହେଲେ ତୁମେ ସେଇ ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ରେ କ'ଣ ତୁମେ ଜଏନ୍ ହେଇକି ତୁମେ ଯେଉଁ ଉପର କଲେଜ ପାଇଁ ତୁମେ ସିଟ୍ ପାଇପାରିବ। ବୁଝିପାରିଲେ ପିଲାମାନେ? ବା ସେଇ ଉପର କଲେଜ ପାଇଁ ପାଇପାରିବ। ତାହେଲେ ସ୍ଲାଇଡ୍ ଅପ୍ର କ'ଣ ତୁମେ ସବୁ ଭଲସେ ବୁଝିଯାଇଥିବ। ମୁଁ ଭାବୁଛି କି ତୁମେ ପୁରା ଡିଟେଲ୍ସରେ ସ୍ଲାଇଡ୍ ଅପ୍ କ'ଣ ବୁଝି ସାରିଥିବ। ଆଉ ଯଦି ବି ଯାହାର କିଛି ଡାଉଟ୍ ଅଛି +2 ଆଡ଼ମିସନ୍କୁ ନେଇକି, ମୋତେ ସବୁ ସେମାନେ ମେସେଜ୍ କରିଦେବ। ତାପରେ ଏଠି ଦେଖିଦିଅ, ମୁଁ ତୁମକୁ କହିଦେଉଛି ସ୍ଲାଇଡ୍ ଅପ୍। ଦେଖ, ଯେଉଁ ପିଲାମାନେ ମନେକର ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ମନପସନ୍ଦର କଲେଜ ଆସିଲା ହାରି, ତାହେଲେ ତୁମେ ସେଇଠି ଆଡ଼ମିସନ୍ କରିନେବ ଆଉ ପଢ଼ିବ, ଆଉ ତୁମକୁ ସେଇଠି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦରକାର ନାହିଁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ତୁମେ ଚାହୁଁଛ କି ଆମର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜଟା ଆସିଛି, ଆମେ ସେଇଥିରେ ପଢ଼ିବାକୁ ଚାହୁଁନୁ, ତାହେଲେ ସେମାନେ ଏଇ ସ୍ଲାଇଡ୍ ଅପ୍ କରିପାରିବେ। ବୁଝିପାରିଲେ ପିଲାମାନେ? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ତୁମର ଯେଉଁ ସାଙ୍ଗମାନେ ସବୁ +2 ସବୁ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟା ସେୟାର କର। ତ ରହୁଛି, ଜୟ ଜଗନ୍ନାଥ।